ଷ୍ଟୁଡେଣ୍ଟସ୍, ସମସ୍ତେ ଗୁରୁ ବନ୍ଦନା ଦେବା। ଅଣ୍ଟା ସିଧା କରି ବସିବା, ହାତ ଯୋଡ଼ିବା, ଆଖି ବୁଜିବା, ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରାର୍ଥନା 1, 2, 3। ଏବେ ଆମର ପାଠ ପଢ଼ାକୁ ଯିବା। ମୁଁ ହେଉଛି କାବେରୀ ଗୁରୁମା, ତୁମର ଇଂଲିଶ ପଢ଼ଉଛି, ପୂର୍ବ କ୍ଲାସ୍ କରିଛି ତୁମର, ହେଲା। ଏବେ ପଢ଼ିବା। ପୂର୍ବ ପାଠରେ ତୁମର ମୁଁ ଆଲୋଚନା କରିଥିଲି capital letter, small letter, vowel, consonant ସବୁ କହିଥିଲି, ହେଲା। ତୁମକୁ ମୁଁ କହିଥିଲି ସବୁ ଅଭ୍ୟାସ କରିବ, ଗାର ଚାରିଗାର ମଧ୍ୟରେ ଲେଟର ଅଭ୍ୟାସ କରିବ କହିଥିଲି। ଲେଖିଛ ସମସ୍ତେ? ଲେଖିପାରିଲ ନାହିଁ? କିଏ ଲେଖିପାରିଲ ନାହିଁ? ଆଉ ତେବେ ଦେଖ, ମୁଁ ତୁମର ଲେଖିକି ଦେଖେଇ ଦଉଛି। ତୁମେ ବହିରେ ଅଛି, କ୍ୟାପିଟାଲ ଲେଟର ଲେଖିବ, ସ୍ମଲ୍ ଲେଟର ଲେଖିବ, ବହିରେ ଅଛି, ହେଲା। ପେଜ ନମ୍ବର 2, 3 ରେ ଅଛି, ହେଲା। ମୁଁ ଲେଖେଇ ଦେଉଛି, ତୁମେ ଲେଖିବ। କାରଣ ଲେଖା ଅଭ୍ୟାସ ହେଇଗଲେ ତୁମେ ଆଗକୁ ତୁମର ଯୋଉ ଇଂଲିଶ ହସ୍ତାକ୍ଷର, ଯୋଉ ହ୍ୟାଣ୍ଡ ରାଇଟିଂ ଅଛି, ହେଲା, ତୁମେ ପ୍ରତିଦିନ ସେଥିରେ ଲେଖିବ। ଏଇ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଲେଖିବ, ହେଲା। ମୁଁ ଏବେ ଲେଖି ଦଉଛି। ତୁମେ ବହି, ଯୋଉ ବହିରେ ଅଛି, ଲେସନ 1 ର ପେଜ ନମ୍ବର 2, 3 ରେ ଅଛି। 2 ରେ କ୍ୟାପିଟାଲ ଲେଟର, 3 ରେ ଅଛି ସ୍ମଲ୍ ଲେଟର, ହେଲା। ମୁଁ ଏବେ ଲେଖି ଦଉଛି, ତମେ ବହିରେ ଲେଖିବ, ହେଲା। ଲେଖିବା ଆରମ୍ଭ କର। ଉପରେ ଲେଖ, ଆଗ CW ପକାଅ। ଲେସନ 1, ହେଲା। କ୍ୟାପିଟାଲ ଲେଟର୍ସ, ଆଗ କ୍ୟାପିଟାଲ ଲେଟର୍ସ ଲେଖିବା ଗାଲ ଭିତରେ, ହେଲା। ହେଲା, ଦେଖ, ମୁଁ ଲେଖୁଛି, ଦେଖିବ ସମସ୍ତେ, ହେଲା। ଦେଖ, ଏ କୋଉ ଗାଲକୁ କୋଉ ଗାଲ ଲାଗୁଛି ଦେଖିବ, ହେଲା। B, C, D, E, F, G, H, I, J, K, L, M, N, O, P, Q। ଆଉ ଏଠି ଲେଖିନେ ଜାଗା ହବନି, ଏପଟେ ଲେଖି ସାରିଲ ସମସ୍ତେ? ଲିଭଉଛି। ତାପରେ ଦେଖ, କେମିତି ଲେଖିଲି ଦେଖ। R, R, S, T, U, V, W, X, Y, Z, ହେଲା। ଏତିକି ସରିଲା କ୍ୟାପିଟାଲ ଲେଟର, ହେଲା। ତାପରେ ଏବେ ଲେଖିବା କଣ? ସ୍ମଲ ଲେଟର ଲେଖିବା। ହେଲା, ଦେଖ, ଲେଟର। ଦେଖ, ଏଇ ଦି ଗାର ଭିତରେ ରହିବ। A B C D E F G, ଦିଟା ଦେଖ ତଳକୁ ଆସିଛି, ହେଲା। H I J K L M N O O। ତାପରେ ପି ଲେଖିବା। ପିଟା ଚାରିଆଡ଼କୁ ଆସିବ। P Q R S T U V W X Y Z। ହେଲା, ସରିଲା। ଏବେ ଲିଭେଉଛି। ତୁମକୁ ଦେଖେଇଦେଲି କ୍ୟାପିଟାଲ ଲେଟର, ସ୍ମଲ ଲେଟର କେମିତି ଗାର ମଧ୍ୟରେ ଲେଖିବ, ହେଲା। ତୁମେ ଏଥର କଣ କରିବ? ପ୍ରତିଦିନ ତୁମ ଯୋଉ ଇଂଲିଶ ହସ୍ତାକ୍ଷର ଖାତା ନେଇନ, ସେଥିରେ ପ୍ରତିଦିନ ଛୋଟ ABCD, ବଡ଼ ABCD ଲେଖିକି ଅଭ୍ୟାସ କରିବ, ବୁଝିହେଲା? ତାପରେ ଦେଖ, ତୁମର ପଢେଇଥିଲି ଭାୱେଲ, କନସୋନାଣ୍ଟ। ଭାୱେଲ ହଉଛି ଆମର ପାଞ୍ଚଟି A E I O U, ଆଉ କନସୋନାଣ୍ଟ ହଉଛି କଣ? 21ଟି, ହେଲା। ଭାୱେଲ ଲେଖିଥିଲି, କେତୋଟି ଲେଖିଥିଲି, କଣ କଣ, ଆଉ ଥରେ ଲେଖିଦଉଛି ଦେଖ। ଭାୱେଲ୍ସ ହେଲା କଣ? A E I O U, ହେଲା। ତାପରେ କନସୋନାଣ୍ଟ ଆମର ଦେଖିବା କିଏ? C O N। ଦେଖ, ଇ ଆମର ପଳେଇଛି ଭାୱେଲ, B C D E ପଳେଇଛି, F G H I G H J K L M N O ନୁହେଁ, P Q R S T, ହେଲା। ଏତିକି ହେଲା ଆମର କଣ ନା କନସୋନାଣ୍ଟ। ଏତିକି ପାଞ୍ଚଟା A E I O U ଆମର ଭାୱେଲ୍ସ, ଏତିକି ହେଲା 21ଟା ହଉଛି କଣ? କନସୋନାଣ୍ଟସ, ହେଲା। V W X Y Z, ହେଲା। ଦେଖିଲ? ଏବେ ଜାଣିଲ ଏଥର କିଏ ଭାୱେଲ, କିଏ କନସୋନାଣ୍ଟ ଜାଣିଲ? ମୁଁ କହିବି, ୱାର୍ଡ ଗୋଟେ ଲେଖିବି, ହେଲା। ଲେଖିବି ବୁକ୍, ହେଲା। ମୁଁ ବୁକ୍ ଲେଖିଲି। ବୁକ୍ ରେ ଭାୱେଲ ଏଥିରେ କିଏ? ଭାୱେଲ କିଏ? ଓ, ଆଉ ଗୋଟେ ଓ, ହେଲା। କିନ୍ତୁ ବି ଟା କଣ? ଏଇଟା ହଉଛି କନସୋନାଣ୍ଟ। କିଏ? କନସୋନାଣ୍ଟ, ହେଲା। ଲେଖିବି cat, C A T, cat ଲେଖିବି। ଏଥିରେ ଭାୱେଲ କିଏ? ଏ। କନସୋନାଣ୍ଟ କିଏ? C T, ହେଲା। ବୁଝିହେଲା ଏଥର? ତାପରେ ଦେଖ, ଆମର ଯୋଉ ସେଟ୍ 1 ଅଛି, ଏଠି ଲିଭେଇ ଦଉଛି, ହେଲା। ଆମର ଏଥର ଜାଣିଲ, ଏଥର ସବୁ vowel, consonant, capital letter, small letter ଜାଣିଲ। ଆମର କ୍ଲାସ ୱାର୍କ ଅଛି ସେଟ୍ 1, ହେଲା। ଫାର୍ଷ୍ଟ ଅଛି number 1, capital letter, small letter. Capital letter ଲେଖା ହେଇଥିବ, ଧର ଯୋଉ ଏ ଲେଖା ହେଲା, ତାର ସ୍ମଲ୍ ଲେଟର ଲେଖିବା ଏ। ବି ଲେଖା ହେଲା, ତାର ସ୍ମଲ୍ ଲେଟର ଲେଖିବା ସି। ଧର ଯୋଉ ସ୍ମଲ୍ ଲେଟର ଅଛି ଡି, ତାକୁ କ୍ୟାପିଟାଲ ଲେଖିଲେ ଡି। ଏଫ ଅଛି କଣ? ସ୍ମଲ୍ ଲେଟର ଅଛି ଏଫ, ତାର କ୍ୟାପିଟାଲ ଲେଟର ଲେଖିବା କଣ? ଏଫ, ହେଲା। ଜାଣିଲ ଏଥର? ଆମର ସେଟ୍ 1 ଅଛି, ଦେଖ, ବାହାର କର ବହି। ସେଟ୍ 1 ନମ୍ବର 1 ଟା ଅଛି write the capital letters in small letters, ହେଲା। ଫାର୍ଷ୍ଟ ଲେଖିଛି କ୍ୟାପିଟାଲ ଲେଟର୍ସ, ତାକୁ ସ୍ମଲ ଲେଟରରେ ଦେଖ। କ୍ୟାପିଟାଲ ଲେଟର୍ସ ଅଛି, ସ୍ମଲ ଲେଟର୍ସ ହେଲା। ଦେଖ, ଦେଇଛି A C D B F G H J, ଏମିତି ଆହୁରି ଅନେକ ଅଛି। ମୁଁ ଏତିକି ଦେଖେଇ ଦଉଛି, ତମେ ତାପରେ କରିବ, ହେଲା। ଦେଖ, ଏ ତାର ସ୍ମଲ ଲେଟର ହେଲା A, C C, D D, B B, F F, G G, H H, J J ହେଲା। ଏଠି କ୍ୟାପିଟାଲ ଲେଟର ଲେଖା ହେଲା, ତାର ସ୍ମଲ ଲେଟର ଲେଖା ହେଲା, ହେଲା। ଏଟା ହଉଛି ନମ୍ବର 1। ଆଉ ଅବଶିଷ୍ଟ ଯାହା ଅଛି ତମେ ଜାଣିଛ, ସ୍ମଲ ଲେଟର କ୍ୟାପିଟାଲ ଲେଟର ଜାଣିଛ, ଅବଶିଷ୍ଟ ତମେ ମନକୁ କରିଦବ, ହେଲା। ଏତିକି ଜାଣିଲ ତ ଏବେ, ହେଲା। ତାପରେ କଣ କରିବା? ନମ୍ବର 2 ଟା ଅଛି କଣ ନା ସ୍ମଲ ଲେଟର ଅଛି, ତାକୁ ଆମେ କ୍ୟାପିଟାଲ ଲେଖିବା। ଦେଖ, ନମ୍ବର 2 ସ୍ମଲ ଲେଟର। ହେଲା, ଦେଖ, ଦେଇଛି A C D B G E K M, ହେଲା। ଏ ର କ୍ୟାପିଟାଲ ଲେଖିବା ଏ, ସି ର କ୍ୟାପିଟାଲ ଲେଖିବା ସି, ଡି କ୍ୟାପିଟାଲ ଲେଖିବା ଡି, ବି କ୍ୟାପିଟାଲ ହେଲା ବି, ତାପରେ ଜି, ଜି ର କ୍ୟାପିଟାଲ ଇ, ଇ ର କ୍ୟାପିଟାଲ କେ, କେ, ତାପରେ ଏମ୍। ବୁଝିହେଲା ଏବେ? ହେଲା, କ୍ୟାପିଟାଲ ରୁ ସ୍ମଲ, ସ୍ମଲ ରୁ କ୍ୟାପିଟାଲ, ହେଲା। ଆମର ଯୋଉ ନମ୍ବର 1, ନମ୍ବର 2, ଆଉ ଅବଶିଷ୍ଟ ତମେ ମନକୁ କରିଦବ, ହେଲା। ତାପରେ ଏବେ ଦେଖ, ଲେଖିଲ ତ? ଦେଖ, CW ପାଠକୁ ଅଭ୍ୟାସ କରିବା ସହ କ୍ୟାପିଟାଲ ଲେଟର ଏବଂ ସ୍ମଲ ଲେଟରକୁ ହ୍ୟାଣ୍ଡରାଇଟିଂ ଖାତାରେ ପ୍ରତିଦିନ ହେଲା। CW ପାଠକୁ ଅଭ୍ୟାସ କରିବ, ତା ସହିତ କଣ କ୍ୟାପିଟାଲ ଲେଟର ଏବଂ ଯୋଉ ସ୍ମଲ ଲେଟର ଯୋଉ ଲେଖା ଅଛି ତାକୁ ପ୍ରତିଦିନ ଲେଖିବ ତୁମର ହ୍ୟାଣ୍ଡରାଇଟିଂ ଖାତାରେ, ହେଲା। ଲେଖିଲ ଏବେ?